କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅଧିକାରୀ ଶ୍ରୀକାନ୍ତ କୁମାର ବାରିକଙ୍କ ସଂଯୋଜନାରେ ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଭିସିରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ଉପମୁଖ୍ୟମନ୍ତ୍ରୀ ରାଜସାହେବ କନକବର୍ଦ୍ଧନ ସିଂଦେଓ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ସାଂସଦ ବୈଜୟନ୍ତ ପଣ୍ଡା, ମହାକାଳପଡ଼ା ଯୁବ ବିଧାୟକ ଡକ୍ଟର ଦୁର୍ଗାପ୍ରସାଦ ନାୟକ ଭୁବନେଶ୍ୱରରୁ ନୂତନ ଥାନାଗୁଡ଼ିକୁ ଉଦ୍ଘାଟନ କରିଥିଲେ। ସେଭଳି କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାର ଅଧିକାରୀ ଶ୍ରୀକାନ୍ତ କୁମାର ବାରିକଙ୍କ ସଂଯୋଜନାରେ ଗ୍ରାମାଞ୍ଚଳ ଥାନା ଉଦ୍ଘାଟନ ହୋଇଯାଇଛି। କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ାର ସହକାରୀ ଏସ୍ପି ପ୍ରଭାତ ବିଶ୍ୱାଳ, ଡିଏସ୍ପି ସରୋଜ ସାହୁ, ପଟ୍ଟାମୁଣ୍ଡାଇର ଏସ୍ଡିପିଓ ସୁକାନ୍ତ ପାତ୍ର, ରାଜନଗର ଡିଏଫ୍ଓ ଭଦ୍ରରାଜ ଗାଁକର ସରକାରୀ ଅଧିକାରୀ ଭାବେ ଯୋଗ ଦେଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ବିଧାୟକ ଧ୍ରୁବ ସାହୁ, ରାଜନଗର କଂଗ୍ରେସ ବିଧାୟକ ପ୍ରାର୍ଥୀ ଅଶୋକ ପ୍ରତିହାରୀ, ବ୍ଲକ ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ସାମନ୍ତରାୟ, ବ୍ଲକ ଉପାଧ୍ୟକ୍ଷା ଜୟନ୍ତୀ ସ୍ୱାଇଁ, ବିଜେପିର 17 ନମ୍ବର ମଣ୍ଡଳ ସଭାପତି ସାଂସଦଙ୍କ ପ୍ରତିନିଧି ସ୍ୱାଗତ ଦାସ, ଯୁବନେତା ସୁରେଶ ସାହୁ, ଯୁବନେତା ମିଟୁ ମନୋଜ ନାୟକ, ଯୁବ ସମାଜସେବୀ ନଳିନୀକାନ୍ତ ସ୍ୱାଇଁ, ତ୍ରିଲୋଚନ ସ୍ୱାଇଁ, ସଞ୍ଜୟ ସ୍ୱାଇଁ, ଯୁବନେତା ଜ୍ୟୋତି ପ୍ରଧାନ ସମେତ ବହୁ ସାମ୍ବାଦିକ, ସମାଜସେବୀ, ଯୁବ ଛାତ୍ର, ମହିଳା ସାମିଲ ହୋଇଥିଲେ। ପଟ୍ଟାମୁଣ୍ଡାଇରୁ ସଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଆଜି ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ପାଇଁ ଏକ ଐତିହାସିକ ଦିନ। ଆଜି ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ତାର ନୂତନ ଗୃହ ପାଇଛି, ଯେଉଁଟାକି ଆଜି ମାନ୍ୟବର ଗୃହମନ୍ତ୍ରୀ ଅମିତ ଶାହାଙ୍କ କରକମଳରେ ଆଜି ସେଟା ଡିଜିଟାଲି ଏଟା ଉଦ୍ଘାଟିତ ହୋଇଛି। ତ ଏଇ ଅଞ୍ଚଳ ପାଇଁ ଏକ ପ୍ରକାର ଏକ ଲୋକଙ୍କ ସେବାରେ ଲାଗିବ ଏବଂ ଆପଣ ଦେଖୁଥିବେ, ଏକ ବିରାଟ ଅଟ୍ଟାଳିକା ଭଳି ଏ ଥାନା ହୋଇଛି। ଏ ଥାନାରେ ନିଶ୍ଚିତ ଲୋକ ଜନସେବା ପାଇବେ ଏବଂ ପୋଲିସ ବାଲା ଏବଂ କାମ କରିବା ପାଇଁ ନିଶ୍ଚିତ ଉତ୍ସାହିତ ହେବେ।
ଆଗରୁ ଯେଉଁ ଆଦର୍ଶ ଥାନା ଥିଲା, ଅନେକ କେସ୍ ହେଉଥିଲା, ଷ୍ଟାଫ୍ ଅଭାବ ଥିଲେ। କିନ୍ତୁ ଗ୍ରାମାଞ୍ଚଳ ଥାନା ସେପାରେଟ୍ ହେଲା, ଏତେ କ'ଣ କେତେ ଷ୍ଟାଫ୍ ଅଧିକ ନିଯୁକ୍ତି ହେଇଛନ୍ତି, କ'ଣ କ'ଣ କେତେ ତ୍ୱରିତ ନ୍ୟାୟ ମିଳୁଛି?
ନାଇଁ, ସରକାରୀଙ୍କର ଯାହା ଅଛି, ଗାଇଡ଼ଲାଇନ୍ସ ଅଛି, ସେଇ ଅନୁସାରେ ଥାନାର ଷ୍ଟାଫ୍ ବର୍ତ୍ତମାନ ନିଯୁକ୍ତି ହୋଇଛନ୍ତି ଏବଂ ଲୋକଙ୍କ ସେବାରେ ସମସ୍ତେ ଲାଗିଛନ୍ତି ଏବଂ ସମସ୍ତେ ଯାହା ସରକାରୀ ନୀତି ନିୟମ ଅଛି, ସେଇ ଅନୁସାରେ କାମ ବି କରୁଛନ୍ତି।
ଉଦ୍ଘାଟନ ହେଲା, ସେ ବିଷୟରେ ଆପଣ କହିବେ।
ଆଜି କେନ୍ଦ୍ର ଗୃହମନ୍ତ୍ରୀ ମାନନୀୟ ଶ୍ରୀ ଅମିତ ଶାହଜୀଙ୍କ କରକମଳରେ ସମଗ୍ର ଓଡ଼ିଶାରେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ପାଇଁ ନୂତନ କରି ପ୍ରତିଷ୍ଠା ହୋଇଥିବା ଥାନାଗୁଡ଼ିକର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ଆମ ଅଞ୍ଚଳରେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳର ଥାନାର ମଧ୍ୟ ଶୁଭ ଉଦ୍ଘାଟନ ହୋଇଛି। ଆମର ଆଶା ଓ ବିଶ୍ୱାସ, ଏହି ନୂତନ ଥାନା ମାଧ୍ୟମରେ ଆମ ଅଞ୍ଚଳର ଆଇନ ଶୃଙ୍ଖଳା ବ୍ୟବସ୍ଥା ସୁଦୃଢ଼ ହେବ, ଲୋକମାନେ ନ୍ୟାୟ ପାଇବେ। ମୁଁ ଅଶେଷ ଅଶେଷ ଧନ୍ୟବାଦ ମାନ୍ୟବର ଓଡ଼ିଶା ସରକାର ଏବଂ ଓଡ଼ିଶା ପୋଲିସ।
ଆଜି ଯେଉଁ ଗ୍ରାମାଞ୍ଚଳ ଥାନା ନୁହଁ, ସାରା ଓଡ଼ିଶାରେ ଏଇଭଳିଆ ବହୁତ ଗୁଡ଼ିଏ ଆଧୁନିକ ଥାନା ଉଦ୍ଘାଟନ ହେଲା, ଯେ ନୂତନ ସରକାରଙ୍କୁ ଆପଣ ଧନ୍ୟବାଦ ଦେବେ ନା ନାହିଁ?
ଅଶେଷ ଅଶେଷ ଧନ୍ୟବାଦ। ଭାରତୀୟ ଜନତା ପାର୍ଟି ସରକାର ସବୁବେଳେ ଓଡ଼ିଶାର ତଥା ଦେଶର ଉନ୍ନତି ସାଧନ ପାଇଁ କାର୍ଯ୍ୟ କରିଥାଏ। ଏହି ମାଧ୍ୟମରେ ବିଭିନ୍ନ ପ୍ରକାର ଯୋଜନାର ଶୁଭ ଉଦ୍ଘାଟନ ହୋଇଯାଇଛି। ଅଶେଷ ଅଶେଷ ଧନ୍ୟବାଦ ଭାରତ ସରକାର ଏବଂ
ଆପଣଙ୍କ ପରିଚୟ?
ନଳିନୀକାନ୍ତ ସ୍ୱାଇଁ, ସମାଜସେବୀ, ପଟ୍ଟାମୁଣ୍ଡାଇ।
ଆଜି ଯେଉଁ ଆପଣଙ୍କ ଅଞ୍ଚଳରେ ନୂତନ ଗ୍ରାମାଞ୍ଚଳ ଥାନା ଉଦ୍ଘାଟନ ହେଲା, ଯେଉଁଟା ଯେଉଁ ଥାନା ଉଦ୍ଘାଟନ ହେଲା ସେଥିରେ ସବୁ ପ୍ରକାର ସୁବିଧା ଅଛି, ସେ ବିଷୟରେ କିଛି କହିବେ?
ତ ସୌଭାଗ୍ୟର କଥା, ଭାରତର ଜନପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଜୀ ଏବଂ ତାଙ୍କ ମନ୍ତ୍ରିମଣ୍ଡଳର ବରିଷ୍ଠ ଏବଂ ଦକ୍ଷ ମନ୍ତ୍ରୀ ଭାରତର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ କରକମଳରେ ଆଜି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ନୂତନ ଥାନା ଶୁଭ ଉଦ୍ଘାଟନ ହେଇଛି। ଏହି ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଠାରୁ ଆରମ୍ଭ କରି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ା, ଅପରାଜିତା ଷଡ଼ଙ୍ଗୀ ଠାରୁ ଆରମ୍ଭ କରି କେନ୍ଦ୍ରାପଡ଼ାର ଯୁବ ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଏହି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଆନୁଷ୍ଠାନିକ ଭାବେ ମଧ୍ୟ ଉଦ୍ଘାଟନ ହୋଇଛି। ଏବଂ ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଆମର ଆଡ଼ିସନାଲ ଏସ୍ପିଙ୍କ ଠାରୁ ଆରମ୍ଭ କରି ଏସ୍ଡିପିଓ, ଡିଏସ୍ପି ଏବଂ ଆମ ଗ୍ରାମାଞ୍ଚଳ ଥାନାର ଅଧିକାରୀ ବାରିକ ଶ୍ରୀକାନ୍ତ ସାର୍ଙ୍କ ସକଳ ଚେଷ୍ଟା ଏବଂ ସହଯୋଗରେ ଆଜି ବିଭିନ୍ନ ରାଜନୈତିକ ନେତୃତ୍ୱ, ସମାଜସେବୀ, ସାମ୍ବାଦିକ ସାମିଲ ହୋଇଥିଲେ। ଏହି ଥାନା ମାଧ୍ୟମରେ ଗ୍ରାମାଞ୍ଚଳର ଅନେକ ଲୋକ, ସାଧାରଣ ଲୋକ ଉପକାର ପାଇବେ ଏବଂ ବହୁତ ମଧ୍ୟ ନ୍ୟାୟ ମିଳିବ।
ବହୁତ ଦିନର ଦାବି ଥିଲା ଗ୍ରାମାଞ୍ଚଳରେ ଗୋଟେ ଭଲ ଥାନା ପ୍ରତିଷ୍ଠା ହଉ, ଯାହାକି ନୂତନ ସରକାର ଅମଳରେ ଏ ଯେଉଁ ଥାନାଟି ପ୍ରତିଷ୍ଠା ହେଲା, ଏ ବିଷୟରେ କିଛି କହିବେ।
ଏହି ନୂତନ ଥାନା ପ୍ରତିଷ୍ଠା ହେବା ଫଳରେ ଏଠି କ୍ରାଇମ୍ ମଧ୍ୟ ରୋକାଯାଇପାରିବ। ବିଶେଷ କରି ଗରିବ ଲୋକ, ଅନେକ ଲୋକ ଗ୍ରାମାଞ୍ଚଳରୁ ପଟ୍ଟାମୁଣ୍ଡାଇ ଥାନାକୁ ଯିବା ପାଇଁ, ଟାଉନକୁ ଯିବା ପାଇଁ ବହୁତ ଅସୁବିଧା ହେଉଥିଲେ, ଖର୍ଚ୍ଚାନ୍ତ ହେଉଥିଲେ। ଖର୍ଚ୍ଚ ରୋକିବା ସହିତ ଏଠି କ୍ରାଇମ୍ ମଧ୍ୟ ରୋକାଯାଇପାରିବ, ଯାହାକି ଆମର ଗ୍ରାମାଞ୍ଚଳ ଥାନାର ଅଧିକାରୀ ଶ୍ରୀକାନ୍ତ ସାହୁଙ୍କ ନେତୃତ୍ୱରେ ଆଜିର ଏ କାର୍ଯ୍ୟକ୍ରମ ଅନେକ ଲୋକ ଉପକାର ପାଇବେ ବୋଲି ମୋର ଆଶା।
ଆପଣଙ୍କ ପରିଚୟ?
ପଟ୍ଟାମୁଣ୍ଡାଇ ବ୍ଲକ ଭାଇସ୍ ଚେୟାରମ୍ୟାନ୍ ଜୟନ୍ତୀ ସାହୁ।
ଆଜି ଯେଉଁ ଗ୍ରାମାଞ୍ଚଳ ଥାନା ଉଦ୍ଘାଟନ ହେଲା, ନୂତନ ଗ୍ରାମାଞ୍ଚଳ ଥାନା ଉଦ୍ଘାଟନ ହେଲା, ସେ ବିଷୟରେ କିଛି କହିବେ?
ଆମର ଭାରତ ସରକାରର ଗୃହମନ୍ତ୍ରୀ ଅମିତ ଶାହ ମହୋଦୟ ଆଜି ଓଡ଼ିଶାରେ ବହୁତ ଥାନା ଉଦ୍ଘାଟନ କରିଛନ୍ତି। ଓଡ଼ିଶାର ହଉ, ଭାରତବର୍ଷରେ ହଉ, ଆଇନ ଶୃଙ୍ଖଳା ପରିସ୍ଥିତି ଆହୁରି ତ୍ୱରାନ୍ୱିତ ହଉ, ସାଧାରଣ ଲୋକ କିପରି ସେବା ପାଇପାରିବେ, ଏ ମାଧ୍ୟମରେ ନୂତନ ଗୃହ ପ୍ରତିଷ୍ଠା କରାଗଲା, ଉଦ୍ଘାଟନ କରିଛନ୍ତି। ଆମର ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଗ୍ରାମାଞ୍ଚଳ ଥାନାକୁ ମଧ୍ୟ ଉଦ୍ଘାଟନ କରିଛନ୍ତି। ଏହା ସତ୍ତ୍ୱେ ଆମ ଗ୍ରାମାଞ୍ଚଳର ଲୋକମାନେ ବହୁତ ସୁବିଧା ସୁଯୋଗ ପାଇପାରିବେ। ଆଜି ମଧ୍ୟ ବହୁତ କାର୍ଯ୍ୟକ୍ରମ ଏଥିରେ ସେ ଉଦ୍ଘାଟନ କରିଛନ୍ତି।